ସମୟରେ ଦେଖନ୍ତୁ, ମକର ରାଶିର ବର୍ତ୍ତମାନ ବିଗତ ରାହୁର ଗୋଚର ଫୋର୍ଥ ହାଉସ। ଫୋର୍ଥ ହାଉସ ମାନେ ଭୂମି, ଭବନ, ବାହନ, ମାତା, ସୁଖ, ମନରେ ରାହୁ ଅଛି, ହେଲା। ଆଉ ମନ ଉପରେ ମା ଫୋର୍ଥ ହାଉସ ଉପରେ ବା ପ୍ରପର୍ଟି ହାଉସ ଉପରେ ଗୁରୁ ଚାଣ୍ଡାଳ ଲାଗିଥିଲା। ତା ସହିତ ଆପଣଙ୍କର ଶନି ମକର ରାଶିରୁ ବେଶୀ ଡିଗ୍ରୀରେ ନାହିଁ। ମକର ରାଶି ଯଦି 30 ଡିଗ୍ରୀରେ ସରିଯାଉଛି, ଦେନ୍ 5, 6 ଡିଗ୍ରୀ, 7 ଡିଗ୍ରୀ, 11 ଡିଗ୍ରୀରେ ଥିଲା, ବକ୍ରି ହେଇକି ବର୍ତ୍ତମାନ ଟୁୱାର୍ଡସ ଧନିଷ୍ଠ ଆସୁଛନ୍ତି ମୋ ଶନି ବାବା। ତ ନ୍ୟାଚୁରାଲି କ'ଣ ନା ଚନ୍ଦ୍ରମାଠୁ ଇଆଡ଼େ ଆଗରେ 30 ଡିଗ୍ରୀ, ଚନ୍ଦ୍ରମାଠୁ ପଛରେ 30 ଡିଗ୍ରୀ ଯଦି ଶନିର ମୁଭମେଣ୍ଟ ଅଛି, ଅର୍ଥାତ୍ କମ୍ପ୍ଲିଟ୍ 30, 30, 30, 90 ଡିଗ୍ରୀର ଯଦି କଭର ଅପ୍ ନାହିଁ, ମାନେ ପାର ହେଇନାହାନ୍ତି, ତ ସ୍ୱାଭାବିକ କଥା ଅଟେ, this is called ଶନି ସାଢ଼େ ସାତି। ଏବଂ ଅନ୍ the deep ଯେତେବେଳେ ମକର ରାଶିରେ ଶନି ନିଜେ ଥିଲେ, ସେତେବେଳେ ଶନି ଭିତର 30 ଡିଗ୍ରୀ ଭିତରେ ଶନିର ଗୋଚର ଥିଲା। ତ ସେ ଟାଇମରେ ମେଣ୍ଟାଲ ପ୍ରେସର, ମାନସିକ ତନାव ବହୁତ ଭୟଙ୍କର ରୂପରେ ଲୋକମାନଙ୍କର ଥିଲା। କୌଣସି କାମରେ ଇଚ୍ଛା ଲାଗୁନଥିଲା। ନୂଆ ଗାଡ଼ି, ନୂଆ ମୋବାଇଲ, ନୂଆ ଜିନିଷ ସବୁ କିଛି ଥିଲା, କିନ୍ତୁ ତାଙ୍କୁ ସେଠି ରୁଚି ନଥିଲା। ଶନି ସାଢ଼େ ସାତି ଜନିତ ମାନେ ନିଜର ଧନର ମାଲିକ ଆଉ ଜଣେ ଥିଲେ, କାମ କରିବାରେ ରୁଚି ନଥିଲା, ଧନ ହାନି, ପ୍ରାଣ ପୀଡ଼ା, ମାନ ସମ୍ମାନ ହାନି, କାହାର ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟରରେ ବଦନାମୀ ଇତ୍ୟାଦି ସବୁ କିଛି ଚାଲିଥିଲା। କାହାର କ'ଣ ପୋଡ଼ି ଯାଇଥିଲା, ଜଳି ଯାଇଥିଲା ଏବଂ ଧୀରେ ଧୀରେ ଗୋଟେ ଏମିତି ପିକୁଲିଆର କଣ୍ଡିସନ ଗଲା ଯୋଉଠି ଭୟଙ୍କର ଆର୍ଥିକ ଦୁସ୍ଥିତି ଅବସ୍ଥା ଆସିଲା। ବହୁତ ଲୋକ ଟ୍ୟୁସନ ଫିସ୍ ଭରିବାକୁ ପଇସା ନାହିଁ, ସ୍କୁଲ ଫିସ୍ ପଇସା ଭରିବାକୁ ପଇସା ନାହିଁ, ନିଜେ ଖାଇବାକୁ ପଇସା ନାହିଁ, ଲୁଚିକି ବୁଲିଲେ, ମୋବାଇଲ ସୁଇଚ୍ ଅଫ୍ କରିକି ବୁଲିଲେ, ଲଭରା ଲଭରିଠୁ ଆରମ୍ଭ କରିକି ହଜବ୍ୟାଣ୍ଡ ୱାଇଫଠୁ ଆରମ୍ଭ କରିକି ସବୁ ଜାଗାରେ ଧୋକା ମିଳିଲା। These all condition ଶନି ସାଢ଼େ ସାତି ଜନିତ ମକର ରାଶିକୁ ଫେସ୍ କରିବାକୁ ପଡ଼ିଛି। ତାର ସବୁଠୁ ବଡ଼ କଜ୍ ଥିଲା କ୍ରସ୍ ଟ୍ରାନଜିଟ୍, କେତୁ ଆଉ ଶନିର କ୍ରସ୍ ଟ୍ରାନଜିଟ୍ ଥିଲା। ଦେନ୍ ପ୍ଲୁଟୋ is there, ସେଇଠି ବି ଥିଲା। ତ ଏମିତି ହେଭି ପ୍ଲାନେଟୋରୀ, ଦେନ୍ ମକର ରାଶି ଉପରେ ପାଞ୍ଚ ପାଞ୍ଚଟା ପଞ୍ଚଗ୍ରହ କୂଟ, ଚତୁର୍ଗ୍ରହ କୂଟ, ତ୍ରିଗ୍ରହୀ କୂଟ ସବୁ କିଛି ପଡ଼ିଲା। ତ ସେସବୁ ବର୍ତ୍ତମାନ ପଳେଇ ଯାଇଛି, ଆପଣ ୱରିଡ୍ ହେବାର ନାହିଁ। ହଁ, ଏବେ ଯୋଉ କଥାଟା ମତେ କହିଲେ ଯେ ମନ କ୍ଷୀଣ ଲାଗୁଛି, ମନ ଟେନସନରେ ଅଛି, ମକର ରାଶିର ମନ ଦୁର୍ବଳ ଲାଗୁଛି, କିଛି କରିବାକୁ ଇଚ୍ଛା ହଉନି, ଥରେ ଥରେ ମାଇଣ୍ଡ ଶୂନ୍ୟ ହେଇଯାଉଛି, ମନ ଚିନ୍ତା କରିପାରୁନି, ପଛ କଥା ଗୁଡାକ ସବୁ ମନ ଭିତରେ ବାରମ୍ବାର ଆସୁଛି, ଆଉ ସେସବୁକୁ ରିକଭରି, ଏଇ ନ୍ୟାଚୁରାଲି ଏଇଟା ଗୋଟେ ରିକଭରି କଣ୍ଡିସନ ଅଟେ ଶନିର ଆଉ ମକର ରାଶିର। ତେଣୁ ଆପଣମାନେ ଖୁବ୍ ଶୀଘ୍ର ରିକଭରି ହେଇଯିବେ, ୱରିଡ୍ ହେବାର କିଛି ନାହିଁ। ବଟ୍ ଏବେ ଯୋଉ ତାତ୍କାଳିକ ବର୍ତ୍ତମାନ ସମୟରେ ଶନିର ଗୋଚର ବକ୍ରି ଟୁୱାର୍ଡସ ଏଗେନ୍ ମକର, ତ ରିଜଲ୍ଟ କାହାର ଦବ? ଯୋଉଟା ସାଢ଼େ ସାତିର ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ରେ ଥିଲା, ଏ ଥାର୍ଡ ଫେଜ୍ରେ ଯେହେତୁ ଶନି ବକ୍ରି ହେଇକି ସେମ୍ ଧନିଷ୍ଠା ନକ୍ଷତ୍ର ଦିପାଦ ଇଆଡ଼େ ମକର ରାଶିରେ, ଦିପାଦ କୁମ୍ଭ ଆଡ଼େ, ତ ଯେତେବେଳେ ସିଆଡ଼କୁ ଯାଉଛନ୍ତି, it is ଗୋଟେ ଏଫେକ୍ଟ ତ ପକେଇବ। ଶନି ଗୋଟେ ଜାଗାରେ ରହିକି ଏଫେକ୍ଟ ପକାଏନି, ତାର ଆଗ ଘରକୁ ଏଫେକ୍ଟ ପକେଇବ, ପଛ ଘରକୁ ବି ଏଫେକ୍ଟ ପକେଇବ। ତ ଚନ୍ଦ୍ରମା ସହିତ, ମକର ରାଶିର ଚନ୍ଦ୍ରମା ସହିତ ଶନିର ଦୂରତା ବେଶୀ ନଥିବା, ବକ୍ରି ହେଲେ କୌଣସି ଗ୍ରହ ଅତି ବଳି ହେଇଯାଏ, ଅତି ପାୱାରଫୁଲ ହେଇଯାଏ, ଆଉ ପାଷ୍ଟ ଜିନିଷକୁ ମାନେ ରିକଭର ଆଣ୍ଡ ରିଷ୍ଟାର୍ଟ କରିବାର ଆରମ୍ଭ କରେ। ବକ୍ରି ମିନ୍ସ ପୂର୍ବ ଜନ୍ମର କିଛି ସ୍ମୃତି, ଘଟଣା, ଜୀବନ, ବନ୍ଧୁତା ଇତ୍ୟାଦି ଇତ୍ୟାଦି ଜିନିଷ ସହିତ ରିଆକ୍ସନ କରାଏ। ତ ବକ୍ରି ମିନ୍ସ କ'ଣ? ପଛରେ କିଛି କାମ ବାକି ରହିଗଲା, ତେଣୁ ଶନି ପୁଣି ଆଉ ଆସିଲେ। ଦେନ୍ ସେକେଣ୍ଡ କଥା ହେଲା ଯେ ଶନି ପିସ୍ତାଏ ବଡ଼ା ମିହିନ, ବଡ଼ ମହିନ ଭାବରେ ଶନି ପେଶନ୍ତି। ତ ଏଇଟା ପେଶାପୋଷି କାମ ଚାଲିଛି, ହେଲା। ତ ସ୍ୱାଭାବିକ କଥା ଅଟେ, ଯେତେବେଳେ ଲଗ୍ନେଶ ନିଜେ ବକ୍ରି ହେଇଗଲେ, ଲଗ୍ନେଶ slow down to more slow down ହେଇଗଲେ, ଅତିଚାରୀ ଅବସ୍ଥା ତ ନାହିଁ, ଏବେ ସ୍ଲୋ ଡାଉନ୍ ହେଇଗଲେ, ତ କ'ଣ ହବ? ମନ ସ୍ଲୋ ହେଇଯିବ। ମନ ଚନ୍ଦ୍ରମା ଆଜିର ଡେଟ୍ରେ ଦେଖନ୍ତୁ, ଶନି ସହିତ ଚନ୍ଦ୍ରମା ୟୁତି କରିକି ଅଛନ୍ତି। ତ ଆଜିର ତାରିଖ, ଆଜି ଯଦି ଦେଖିବେ ରାଶିଫଳ ମୁଁ ବାହାର କରିଦେଇଛି, ଦେଖିଦିଅନ୍ତୁ। ଶନି ଆଉ ଚନ୍ଦ୍ରମା ଗୋଟିଏ ଘର 0 0 ଡିଗ୍ରୀରେ କନସାଇଡ୍ କରିକି ପାର ହଉଛନ୍ତି। ଜିରୋ ମିନ୍ସ ଶନିର ଯୋଉ ଡିଗ୍ରୀ ଅଛି, ଚନ୍ଦ୍ରମାର ବି ସେଇ ଡିଗ୍ରୀ କ୍ରସ୍ କରୁଛନ୍ତି। ତ ଆଜିର ଡେଟ୍ରେ ନା ମକର ଆଉ କୁମ୍ଭ ବାଲାଙ୍କୁ ବେଶୀ ଏଫେକ୍ଟ ପକେଇବ, ବିଷଯୋଗର ଏଫେକ୍ଟ ଆସିବ। ସେକେଣ୍ଡ ହାଉସ୍ ଏମିତି ବି the day is not good for ମକର ରାଶି people, second moon is not good. ତ ଏଇ ଭୟ ରହିବ, କନଫିଡେନ୍ସରେ କମି ରହିବ, କାମ କରିବାକୁ ଇଚ୍ଛା ହବନି। କାମ କଲେ ମାନେ that is called procrastination. ଚାଲ ପରେ କରିବା, ଆଉ ଟିକେ ପରେ କରିବା, ଟିକେ ଠିକ ଅଛି, କରିତ ଦେବି, ଆଉ କ'ଣ ଟେନସନ କାହିଁକି? ତ ଏଇଟା ଗୋଟେ ବିମାରୀ ଅଟେ, ଠିକ ଅଛି। ଆଉ ଏଇଟା ଧୀରେ ଧୀରେ ଯଦି ଯୋଉମାନେ ସାଢ଼େ ସାତିକୁ ରାଇଟ୍ ହ୍ୟାଣ୍ଡେଲ କରିନାହାନ୍ତି, ତାଙ୍କ ପାଇଁ ଏଇଟା ଲଙ୍ଗ ଟାଇମ୍ ରହେ। ସେଥିପାଇଁ ଆମେ ଟ୍ରେନିଂ କୋର୍ସ ତିଆରି କରୁ, ପ୍ରୋକାଷ୍ଟିନେସନରୁ ଆପଣ ଜୀବନକୁ କେମିତି ବଞ୍ଚେଇବେ। ଆମର ଏଠି ଟ୍ରେନିଂ ପ୍ରୋଗ୍ରାମ ହୁଏ। ତ ଯାହାଫଳରେ ଏଇ ଟ୍ରେନିଂରେ ଗୋଟେ ଲୋକ ଉନ୍ନତି କରିପାରିବ, ତା ଜୀବନରେ ଉନ୍ନତି କରିପାରେନି, ତା ଜୀବନରେ ଭଲ କାମ କରିପାରେନି। ସେକେଣ୍ଡ କଥା ପଚାରିଲେ ଯେ ପଇସା ଫସିକି ରହିଯାଇଛି, ପଇସା ମିଳୁନି। ମ୍ୟାକ୍ସିମମ୍ ମକର ରାଶିବାଲାଙ୍କର ଲାଇଫରେ ବର୍ତ୍ତମାନ ଯାହାକୁ ପଇସା ଦେଇଛନ୍ତି, ତାଙ୍କୁ ମାଗିଲା ମାନେ ତାଙ୍କୁ ଉଲ୍ଟା ଥାପଡ଼ ଦେଖାଉଛନ୍ତି କିମ୍ବା ଲୁଚିକି ରହୁଛନ୍ତି। ଯାହାକୁ ପଇସା ତାଗାଦାରେ ଯାଉଛନ୍ତି, ସେମାନଙ୍କୁ ପଇସା ଦଉନାହାନ୍ତି। ଏଇଟା ସାଢ଼େ ସାତିର ଏଫେକ୍ଟ। କାହିଁକି ନା ସାଢ଼େ ସାତି ସମୟରେ ମକର ରାଶିର ଯୋଉ ଏନର୍ଜି ଅଛି, ସେଇଟା ଶନିର ବ୍ଲାକ୍ ଏନର୍ଜି ଏଫେକ୍ଟରେ ସେଇଟା ଡାଉନ୍ ହେଇଯାଏ।
ତାଙ୍କୁ ଲୋକ ରେକଗ୍ନାଇଜ କରନ୍ତି ନାହିଁ। ମାନେ ଶନି ସାଢ଼େ ସାତି ମିନ୍ସ କ'ଣ? ଚାକର ମାଲିକ ହବ। ଆପଣଙ୍କର ବିଜନେସରେ, ହୋଟେଲରେ, ଦୋକାନରେ କିମ୍ବା ଆପଣଙ୍କର ଇନଷ୍ଟିଚ୍ୟୁସନରେ ଚାକର ମାନେ ମାଲିକ ହେଇକି ଆପଣଙ୍କ ଉପରେ ଚଢ଼ିବେ। ଆଉ ଯୋଉମାନେ ଆପଣଙ୍କଠୁ ପଇସା ନେଇଛନ୍ତି, ଯୋଉମାନେ ନୀଚ ଲୋକ, ସେମାନେ ତାଙ୍କ ପାଖକୁ ପଇସା ମାଗିଗଲେ ସେ ଆପଣଙ୍କୁ ମଦର ଫାଦର ଗାଳି ଦେବେ କଷିକି। ଆଉ ଆସିବା ଆସିବା ଜିନିଷ ବି ଆସିବନି, ମିଳିବା ମିଳିବା ଜିନିଷ ବି ହାତରୁ ଖସିକି ପଳେଇବ। ଏଇଟା ଗୋଟେ ସାମାନ୍ୟ ଜିନିଷ ଅଟେ। ବଟ୍ ଯୋଉମାନେ ହନୁମାନ ଚାଳିଶା କରୁଛନ୍ତି, ଯୋଉମାନେ ସୁନ୍ଦରାକାଣ୍ଡ ପାଠ କରୁଛନ୍ତି, ଯୋଉମାନେ ପିପଳ ଗଛ ବା ଅଶ୍ୱତ୍ଥ ଗଛର ଶନି ସାଢ଼େ ସାତିରେ ଯୋଉ ରେମେଡିଜ ଅଛି କରୁଛନ୍ତି, କିମ୍ବା ଯୋଉମାନେ ଶିବ ରୁଦ୍ରାଭିଷେକ କିମ୍ବା ରୁଦ୍ର ବୋଲବମ ଇତ୍ୟାଦି ଯାହା ଯାହା ବି କିଛି ମୁଭମେଣ୍ଟ କରୁଛନ୍ତି, ତାଙ୍କୁ ସେମିତି କିଛି ସେତେ ଏଫେକ୍ଟ ହୁଏନି। ଆଉ ଯୋଉମାନେ କରୁନାହାନ୍ତି, they are more affected by this kind of impact. Mind slow down ହେଇଯିବା, ଇଚ୍ଛା ହେବାନି, ହାତ ଗୋଡ଼ ବଥେଇବା, ଅଣ୍ଟା ବଥେଇବା, ମସଲ୍ସ ପେନ୍ ଏତେ ଜୋର ହବ ଯେ ଗୋଡ଼ ହାତ ପିଟିକି ଶୋଇବେ। ରାତିରେ ଢାଇ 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 ପିଟିବେ, ତାପରେ ଶୋଇବେ। ତେଲ ଫେଲ ଦେଲେ ବି ଗୋଡ଼ ବଥା ଛାଡ଼ିବନି। ଡିସିଜନ ମେକିଂ କାପାସିଟିରେ କମି ସାଢ଼େ ସାତିରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ରହେ ଯେ କ'ଣ ନିର୍ଣ୍ଣୟ ନେବି। କାହିଁକିନା ଶନି ଯେତେବେଳେ 25ତମ ନକ୍ଷତ୍ରରେ ଗୋଚର କରନ୍ତି, ଲୋକକୁ ମୂର୍ଖ ବନେଇ ଦିଅନ୍ତି। ତ ସେ ସମୟରେ ମୂର୍ଖାମି କରିକି ରଙ୍ଗ ଡିସିଜନ କରିବେ, ଯାହାକୁ ନ ଦେବା କଥା ଦେଇଦେବେ, ଯାହାକୁ ବିଶ୍ୱାସ ନ କରିବା କଥା ତାକୁ ବିଶ୍ୱାସ କରିଦେବେ, ଯାହାକୁ ଆପଣ ମୁଣ୍ଡରେ ବସେଇବା କଥା ନାହିଁ ତାକୁ ମୁଣ୍ଡରେ ବସେଇବେ, ସିଏ ମୁଣ୍ଡରେ ଚଢିକି ହଗିବ, ତାକୁ ସବୁ କିଛି କରିବେ, ସିଏ ହିଁ ଧୋକା ଦେବ। ତ ଏଇସବୁ ଶନିର ଟ୍ରେନିଂ ଅଟେ, ଏଠି କିଛି ଖରାପ ଜିନିଷ ନୁହଁ। ଶନି ବାବା ଏଠି ଟ୍ରେନିଂ ଦିଅନ୍ତି, ଦେଖ କାହାକୁ ବିଶ୍ୱାସ କରିବୁ, କାହାକୁ ନାହିଁ, ଦେଖ ତୋର କିଏ ତୋର କିଏ ନୁହେଁ, ଦେଖ ତତେ କିଏ ୟୁଟିଲାଇଜ କରୁଛି ଆଉ ତତେ କିଏ ତତେ କେମିତି ଠକୁଛି ତୁ ବୁଝିପାରୁନୁ। ତ ଏଇସବୁ ଜିନିଷ ସାଢ଼େ ସାତିରେ ଭଗବାନ ଶନି ବାବା ଆଖି ଖୋଲି ଦିଅନ୍ତି ଯେ ତମେ ଜୀବନରେ ଅନ୍ନେସରୀ ଲୋକକୁ ବିଶ୍ୱାସ କରନି ଏବଂ ଯିଏ ଉପଯୁକ୍ତ ନୁହଁ, ତମ ପଇସାର ଯଦି ଦୁରୁପଯୋଗ କରିଛ, ସାଢ଼େ ସାତି ସମୟରେ ତମଠୁ ପନିଶମେଣ୍ଟ ହିସାବରେ ତମ ପଇସାର ମାଲିକ କିଏ ହବ କିମ୍ବା ତମକୁ ତମ ପଇସା ମିଳିପାରିବ ନାହିଁ।